ବାବୁ କେବେ ଭାବିନଥିଲେ,ଦିନେ ଭିଜିଲାନ୍ସ ଜାଲରେ ଫଶିବେ। ସରକାରୀ ବାସଭବନକୁ ଭଡ଼ାରେ ଦେଇ ମାଲେମାଲ ହେଉଥିଲେ ବାବୁ। କିଏ ଦେଲା ଅନୁମତି ଜାଣିପାରିଲେନି କେମିତି ବିଭାଗୀୟ ଅଧିକାରୀ। ଧୀରେ ଧୀରେ ଖୋଲୁଛି ସିନିୟର ପ୍ରାଇଭେଟ ସେକ୍ରେଟାରୀଙ୍କ ସିକ୍ରେଟ। 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ପରେ ଆହୁରି ଖିଅ ଖୋଜୁଛନ୍ତି ଭିଜିଲାନ୍ସ ଅଧିକାରୀ। କେଉଁଠୁ ଓ କେତେ ସମ୍ପତ୍ତି ରଖିଛନ୍ତି ତନ୍ନ ତନ୍ନ କରି ଚାଲିଛି ଯାଞ୍ଚ। ଗୋଠପାଟଣାସ୍ଥିତ ବାସଭବନ ସମେତ ବିଭିନ୍ନ ସ୍ଥାନରେ ରେଡ୍। ଇଏ ହେଉଛି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ସିନିୟର ପ୍ରାଇଭେଟ ସେକ୍ରେଟାରୀ ରମେଶ ଚରଣ ଜେନାଙ୍କ ବାସଭବନର ଦୃଶ୍ୟ। ଏ ଦୃଶ୍ୟ ପରେ ଦେଖିବେ, ପ୍ରଥମେ ବାବୁଙ୍କ ସରକାରୀ କ୍ୱାର୍ଟର୍ସ ଆଡ଼େ ଟିକେ ଚାଲନ୍ତୁ ଯିବା, ସେଇଠି କାଳେ ଭିଜିଲାନ୍ସ ଅଧିକାରୀଙ୍କୁ ମିଳିଯିବ। ଇଏ କ'ଣ, ଏମାନେ ସମସ୍ତେ କ'ଣ ରମେଶ ବାବୁଙ୍କ ସମ୍ପର୍କୀୟ ଲୋକେ ହୋଇଥିବେ ବୋଧେ? କିନ୍ତୁ ଜମା ନୁହେଁ, ଏମାନେ ସମସ୍ତେ ହେଲେ ଭଡ଼ାଟିଆ। ସରକାରୀ କର୍ମଚାରୀ ଭାବେ ରମେଶ ବାବୁଙ୍କୁ ମିଳିଥିଲା ସରକାରୀ କ୍ୱାର୍ଟର୍ସ, କିନ୍ତୁ ସେ ରହିବା ବଦଳରେ ଭଡ଼ା ସୂତ୍ରରେ ଲଗାଇଥିଲେ। ସେଥିରୁ ମଧ୍ୟ ଭଲ ମାଲ କମାଉଥିଲେ। ଭଡ଼ାଟିଆଙ୍କୁ ପଚାରିଲେ ସେ ମଧ୍ୟ ଅଜବ ପ୍ରତିକ୍ରିୟା ରଖୁଛନ୍ତି। କହୁଛନ୍ତି ସେ କିଛି ଜାଣିନାହାନ୍ତି, ତାଙ୍କ ଭିଣୋଇ ବୁଝାବୁଝି କରୁଛନ୍ତି। ସେ ପାଖାପାଖି 3 ବର୍ଷ ହେଲା ଭଡ଼ାରେ ରହିଲେଣି। ବଡ଼ ଆଶ୍ଚର୍ଯ୍ୟକର ଘଟଣା, ସରକାରୀ ବାସଭବନକୁ ଭଡ଼ା ଦେବା ପାଇଁ ରମେଶ ବାବୁଙ୍କୁ ଅନୁମତି କିଏ ଦେଲେ? ସେମାନେ ଭଡ଼ା ନେବା ପାଇଁ ସାହସ କେମିତି କଲେ? ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଏପଟେ କିନ୍ତୁ ଭଡ଼ାଟିଆ ଖୋଲାଖୋଲି ଭାବେ କହିଛନ୍ତି ଭଡ଼ା ବାବଦକୁ 12,000 ଟଙ୍କା ଦେଉଥିଲେ।
ଏଇଟା କ'ଣ ଭଡ଼ାରେ ନେଇଛନ୍ତି?
ଆଜ୍ଞା।
କିଏ ଦେଇଛନ୍ତି ଭଡ଼ା?
ରମେଶ ଚନ୍ଦ୍ର ଜେନା।
କେତେ ଟଙ୍କା ଭଡ଼ା ଦେଉଛନ୍ତି ମ୍ୟାଡ଼ାମ୍?
ବଡ଼ ଭିଣେଇ ଜାଣିଛନ୍ତି, ମୁଁ ତ କହିପାରିବିନି।
ଆଜ୍ଞା, ତଥାପି କେତେ ଟଙ୍କା ଅନୁମାନ ଆପଣ ତ ଦେଉଥିବେ?
ନାଇଁ, ଆମେ ତ ଆଜ୍ଞା।
12,000। ଆପଣ ତ ପଠେଇଛନ୍ତି ଫୋନ୍ ପେରେ, ତାଙ୍କୁ ଦେଇଛନ୍ତି ସବୁ ଟଙ୍କା ସବୁ ନା ନାଇଁ? କେମିତି ଦିଅନ୍ତି?
ନାଇଁ, ଆମ ବଡ଼ ଭିଣେଇ ଜାଣିଛନ୍ତି, ମୁଁ କହିପାରିବିନି।
କେତେଟା ରୁମ୍ ମ୍ୟାଡ଼ାମ୍ ଅଛି?
ନାଇଁ, ଆମେ 2-3 ବର୍ଷ ହେବ, ବେଶୀ 2 ବର୍ଷ ହେବ।
2-3 ବର୍ଷ ହେଲାଣି ରହିଲେଣି। ସିଏ ଆସନ୍ତି ଭଡ଼ା ପାଇଁ ନା ଆପଣମାନେ ଅନଲାଇନରେ ପଠାନ୍ତି?
ନାଇଁ, ଅନଲାଇନ୍ ନାଇଁ, ନିଅନ୍ତି, ମାନେ ହ୍ୟାଣ୍ଡ ପେ କରନ୍ତି, ପ୍ଲସ୍ ନିଅନ୍ତି।
ହଁ
କେମିତି ଭିଣେଇ ଆମର ଦିଅନ୍ତି, ମୁଁ କହିପାରିବିନି।
ସାର୍।
ଆମେ କହିବା, ଆପଣ ତ କହିଲେ, ଆଉ ଆମେ କହିବାଟା ଠିକ୍ ହେବନି, SP କହିବେ।
ଆଜ୍ଞା, ତ କିନ୍ତୁ ଇଏ ହେଲା ଯେ ମାନେ ଏଇ ସତ୍ୟତା ଘଟଣା।
ହଁ, ମାନେ ସର୍ଚ୍ଚ ହେଇଯାଇଛି, ସର୍ଚ୍ଚ ହେଇଛି, ହଁ।
ଏବେ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, ଯେଉଁଠି ଖୋଳତାଡ଼ ଆରମ୍ଭ କରିଛନ୍ତି ଭିଜିଲାନ୍ସ ଟିମ୍ର ବରିଷ୍ଠ ଅଧିକାରୀମାନେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ରେଡ୍ ଚାଲିଛି। ରାଜଧାନୀ ଭୁବନେଶ୍ୱରରେ ଏକାଧିକ ସ୍ଥାନରେ ତାଙ୍କର ଘର ରହିଛି। ବାବୁ କେତେ ଦରମା ପାଉଥିଲେ, ଏତେ ସମ୍ପତ୍ତି କେମିତି ଉପାର୍ଜନ କଲେ, ଏନେଇ ଅଧିକ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। ଜବତ ସୁନା ଓ ଟଙ୍କାର ହିସାବ ଯଦିଓ ଆସିନି, କିନ୍ତୁ ରମେଶଙ୍କ ଭୁବନେଶ୍ୱର କଳିଙ୍ଗ ନଗରରେ ଥିବା 2 ମହଲା ବିଶିଷ୍ଟ ଘର, ଭୁବନେଶ୍ୱର ଗୋଠପାଟଣାରେ ଥିବା 3 ମହଲା ବିଶିଷ୍ଟ କୋଠା, ପୁରୀ ଖୁଣ୍ଟିଆ ବାଣପୁରରେ ଥିବା ପୈତୃକ ଘର, ୟୁନିଟ୍ 2ରେ ଥିବା ସରକାରୀ କ୍ୱାର୍ଟର, ଖୋର୍ଦ୍ଧା ଟାଙ୍ଗିରେ ଥିବା ସମ୍ପର୍କୀୟଙ୍କ ଘର ଓ ଅଫିସ ଚାମ୍ବରରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଛି। ବାବୁଙ୍କ ଆୟଠାରୁ ବ୍ୟୟ ଅଧିକ କେମିତି ହେଲା? ଚଢ଼ାଉରେ 8 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 10 ଜଣ ଏସ୍ଆଇଙ୍କ ସମେତ ଅନ୍ୟ ଷ୍ଟାଫ୍ ସାମିଲ ହୋଇଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ଘର ଉପରେ ଟାୱାର ବସିଛି। ସେପଟେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ପଡ଼ିଛି। ଟେବୁଲ ଉପରେ ସୁନା ଅଳଙ୍କାର ମଧ୍ୟ ରହିଛି। ଦରମାପ୍ରାପ୍ତ ଜଣେ ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ବି ଆଶ୍ଚର୍ଯ୍ୟ ହୋଇଛନ୍ତି। ଦୁଇଟି ବିଭାଗର ପ୍ରାଇଭେଟ ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଥିବା ରମେଶ ଜେନାଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।